ଲଖନପୁର ବ୍ଲକ ଅନ୍ତର୍ଗତ ଲଖନପୁର ଗ୍ରାମ ପଞ୍ଚାୟତର ଜୁନେନ ଓ ବାଣ୍ଡିପାହାର ଗ୍ରାମରେ ଜଙ୍ଗଲ ସୁରକ୍ଷା କମିଟି ଜୁନେନ ବାଣ୍ଡିପାହାରଙ୍କର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଜଙ୍ଗଲ ପୂଜନ ଏବଂ ବୃକ୍ଷ ଦେବତାଙ୍କୁ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୁନେନ ଓ ବାଣ୍ଡିପାହାର ଗ୍ରାମର ଆଦିବାସୀ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଜଙ୍ଗଲ ସୁରକ୍ଷା କମିଟିର ସଭାପତି ରଘୁମଣି ଭୋଇ, ଉପସଭାପତି ସୁଶାନ୍ତ ଭୋଇ, ସମିତି ସଭ୍ୟ ଗୁଣସାଗର ମାଝୀ, ସରପଞ୍ଚ ଆରତୀ ପ୍ରଧାନ, ୱାର୍ଡ ମେମ୍ବର ରାଧା ମୁଣ୍ଡା, ସୁରେନ୍ଦ୍ର ମୁଣ୍ଡା, ଜୟଦେବ ମୁଣ୍ଡା, ଭାରତ ବାଗ, କରୁଣାକର ବାଗ, ରାମଲାଲ ମୁଣ୍ଡା ଆଦି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ କରିଥିଲେ। ପ୍ରକାଶ ଥାଉ କି, ଗତବର୍ଷ ଆଜିର ଦିନରେ ଜଙ୍ଗଲ ପୂଜନ କମିଟି କରି ରାମକି କମ୍ପାନୀ ଠାରୁ ଏହି ଘଞ୍ଚ ଜଙ୍ଗଲ ଏବଂ ପରିବେଶକୁ ଫେରି ପାଇବା ପାଇଁ ସମାଜସେବୀ ବିରଞ୍ଚି ସାହୁ ଓ ଗୋପୀନାଥ ମାଝୀ ସେ ଅଞ୍ଚଳରେ ଆନ୍ଦୋଳନ ଆରମ୍ଭ କରି ଆଦିବାସୀ ଜନଗଣଙ୍କୁ ସଂଗଠିତ କରି ଏହି ପ୍ରକୃତି ଓ ପରିବେଶ ବଞ୍ଚାଇବା ଅଭିଯାନ ଆରମ୍ଭ କରିଥିଲେ ଏବଂ ରାମକି କମ୍ପାନୀର ଏହି ଅଞ୍ଚଳ ଉପରେ ଲୋଲୁପ ଦୃଷ୍ଟିରୁ ଏହାକୁ ରକ୍ଷା କରିବା ପାଇଁ ଜନଗଣଙ୍କୁ ପ୍ରେରିତ କରିଥିଲେ ଏବଂ ରାମକି କମ୍ପାନୀର ବାର ବାର ଜନଶୁଣାଣିକୁ ଲୋକମାନଙ୍କ ପ୍ରତିରୋଧ ଦ୍ୱାରା ପ୍ରତିହିତ କରିଥିଲେ। ଏଣୁ ତାକୁ ଆଖି ଆଗରେ ରଖି ଆଜି ମଧ୍ୟ ଜଙ୍ଗଲ ପୂଜାର୍ଚ୍ଚନା ପରେ ସମସ୍ତ ଜଙ୍ଗଲ ସୁରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ।
ଆଜି ଆମର ବାଣ୍ଡିପାହାର ଏବଂ ଜୁନେନର ଆଦିବାସୀ ଭାଇ ଭଉଣୀମାନେ ଆମର ଜଙ୍ଗଲ ପୂଜନ ଆରମ୍ଭ କରିଥିଲେ। ଆଦିବାସୀ ଭାଇ ଭଉଣୀମାନଙ୍କର ସମ୍ପ୍ରଦାୟରେ ଆମର ଜଙ୍ଗଲ ପୂଜନ କରିବା ଗୋଟେ ବିଧି ରହିଛି। ଆପଣମାନେ ଜାଣିଥିବେ, ବହୁ ପ୍ରଭାବିତ ରାମକି କମ୍ପାନୀର ଯେଉଁ ଜଙ୍ଗଲକୁ ସରକାର ଚଞ୍ଚକତା କରିକିରି କମ୍ପାନୀକୁ ଅର୍ପଣ କରିଛନ୍ତି, ତା ବିରୁଦ୍ଧରେ ଅନେକ ଥର ଲଢ଼େଇ ହେଇଛି ଏବଂ ଗତ ବର୍ଷ ଏଇ ଦିନରେ ଜଙ୍ଗଲ ପୂଜନ ଆରମ୍ଭ କରାହେଇଥିଲା ଏବଂ ଜଙ୍ଗଲ ପୂଜନ ଆରମ୍ଭ କରିକିରି ସେ ଆନ୍ଦୋଳନ ଡାକରା ଦିଆହେଇଥିଲା ଏବଂ ଦୀର୍ଘ ସମୟ ଧରି ଅନେକ ବାର ରାମକି କମ୍ପାନୀ ତରଫରୁ ଜନଶୁଣାଣି ହେଇଛି। ତାକୁ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଜୁନେନ ଏବଂ ବାଣୀପାହାର ଅଞ୍ଚଳବାସୀମାନେ ତାକୁ ପ୍ରତିହତ କରିଛନ୍ତି। ଆଜି ମଧ୍ୟ ପାରମ୍ପରିକ ରୀତିରେ ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ପୂଜନ କରିଛନ୍ତି, ଜଙ୍ଗଲକୁ ରାକ୍ଷୀ ବାନ୍ଧିଛନ୍ତି। ବନବାସୀ ଆଦିବାସୀମାନେ ଜଙ୍ଗଲ ବିନା ବଞ୍ଚିପାରିବେ ନାହିଁ। ଏଣୁ ସେମାନେ ଜଙ୍ଗଲ ସୁରକ୍ଷା କରନ୍ତି, ଜଙ୍ଗଲର ଉପାର୍ଜିତ ସମସ୍ତ ଲଘୁଜାତ ଦ୍ରବ୍ୟକୁ ସେ ଭୋଗ କରନ୍ତି ଏବଂ ଜଙ୍ଗଲ ଜମି ଅଧିକାର ତାଙ୍କ ସପକ୍ଷରେ ସରକାର ମଧ୍ୟ ଦେଇଛନ୍ତି। ଏଣୁ ସେ ଆଜିକାର ପବିତ୍ର ଦିନରେ ବୃକ୍ଷମାନଙ୍କୁ ରାକ୍ଷୀ ବନ୍ଧନ କରି ସେମାନେ ପୂଜନ କରିଛନ୍ତି ଏବଂ ସଂକଳ୍ପ କରିଛନ୍ତି ଯେ ଏଇ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ହେଲେ ଆମର ନିଜର ଜୀବନ ଦେଇଦେବୁ, କିନ୍ତୁ ଜଙ୍ଗଲକୁ ଆମେ ହସ୍ତାନ୍ତର କରିବୁ ନାହିଁ। ଏଣୁ ଆପଣମାନେ ସମସ୍ତେ ଆସନ୍ତୁ, ଜଙ୍ଗଲ ସୁରକ୍ଷା କରିବା। ଜଙ୍ଗଲ ବଞ୍ଚିଲେ ଜଳ ବୃଷ୍ଟି ହେବ, ଜଳ ବୃଷ୍ଟି ହେଲେ ଶସ୍ୟ ଉତ୍ପାଦନ ହେବ, ଶସ୍ୟ ଉତ୍ପାଦନ ହେଲେ ମଣିଷ ଖାଇକିରି ଜୀବନ ଧାରଣ କରିବ। ଏବଂ ବିଗତ ଦିନରେ କରୋନା ସମୟରେ ଅକ୍ସିଜେନ୍ ଅଭାବରୁ ଯେଉଁ ଭାବରେ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ପୋକ ମାଛି ଭଳିଆ ମରିଗଲେ, ଏଇ ଜଙ୍ଗଲ ଅଭାବରୁ ସେଇଟା ହେଇଛି। ଏଣୁ ଆସନ୍ତୁ, ଆଜିକାର ପବିତ୍ର ଦିନ ସେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ଜଙ୍ଗଲ ପୂଜନ କରି ଜଙ୍ଗଲ ସୁରକ୍ଷା କରିବା।